ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବୟନିକାର ୬୭ତମ ପ୍ରତିଷ୍ଠା ଦିବସ ସମାରୋହରେ ପାଳିତ। ଉତ୍କର୍ଷ କଳାର ରାଜ୍ୟ ଓଡିଶା ନିଜର କଳା ସଂସ୍କୃତି ଓ ସ୍ଥାପତ୍ୟ ପାଇଁ ବିଶ୍ୱବିଦିତ। ଉତ୍କଳୀୟ କଳା ସଂସ୍କୃତି ପାଇଁ ହସ୍ତତନ୍ତ ବସ୍ତ୍ରର ଭୂମିକା ସ୍ୱତନ୍ତ୍ର। ଭାରତର ଐତିହ୍ୟ,ପରମ୍ପରା ଓ ସଂସ୍କୃତିର ସଂରକ୍ଷଣ କ୍ଷେତ୍ରରେ ଯୁଗଯୁଗରୁ ଓଡ଼ିଶା ହସ୍ତତନ୍ତ ବସ୍ତ୍ର, ବିଶେଷ ଭାବେ ବାନ୍ଧ ବସ୍ତ୍ରର ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ଏହି ପ୍ରାଚୀନ କଳାକୁ ଉଜ୍ଜୀବିତ ରଖିଛନ୍ତି, ଏହାକୁ ବଂଶାନୁକ୍ରମେ ବୃତ୍ତି ଭାବେ ଆଦରି ନେଇଥିବା ଓଡ଼ିଶାର ଅଗଣିତ ବୁଣାକାର, ରାଜ୍ୟର କୋଣ ଅନୁକୋଣରେ ଏହି ହସ୍ତତନ୍ତ ବସ୍ତ୍ରର ପ୍ରସ୍ତୁତ କରିଥିବା ଗ୍ରାମୀଣ କାରିଗର ଓ ସେମାନଙ୍କ ଦ୍ୱାରା ପଞ୍ଜୀକୃତ ହୋଇ କାର୍ଯ୍ୟ କରୁଥିବା ପ୍ରାଥମିକ ବୁଣାକାର ସମିତିମାନଙ୍କ ପାଇଁ ବୟନିକା ବ୍ୟାପକ ବଜାର ସୃଷ୍ଟି କରିବାରେ ଦୀର୍ଘ ୬୭ ବର୍ଷ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛି। ୧୯୫୬ ମସିହାରେ ପ୍ରତିଷ୍ଠିତ ଓଡିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ଲିଃ, ଯାହାକି ଆଜି ବୟନିକା ନାମରେ ସୁଖ୍ୟାତି ଅର୍ଜନ କରିଅଛି। ବୟନିକା ଏହାର ୬୭ତମ ପ୍ରତିଷ୍ଠା ଦିବସ ସମାରୋହକୁ ଏହାର ସମସ୍ତ ଶାଖା ଓ ମୁଖ୍ୟ କାର୍ଯ୍ୟାଳୟରେ ପାଳନ କରୁଅଛି। ବିକ୍ରୟ ଶାଖାମାନଙ୍କରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ବା ଅତିରିକ୍ତ ଜିଲ୍ଲାପାଳ ବା ଉପଜିଲ୍ଲାପାଳ ଏବଂ ତହସିଲଦାରମାନେ ଉଦ୍ଘାଟନ କରିଛନ୍ତି। ବୟନିକାର ୱେଷ୍ଟର୍ଣ୍ଣ ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ସ୍ଥିତ ବିକ୍ରୟ କେନ୍ଦ୍ରକୁ ଆଜି ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଉଦ୍ଘାଟନ କରିଛନ୍ତି। ବୟନିକାର ୬୭ତମ ପ୍ରତିଷ୍ଠା ଦିବସ ସମାରୋହ ବୟନ ଭବନ ପ୍ରାଙ୍ଗଣରେ ଆଜି ସନ୍ଧ୍ୟାରେ ପାଳିତ ହୋଇଯାଇଛି। ଏହି ସମାରୋହକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମେୟର ସୁଲୋଚନା ଦାସ, ଶୋଭନ କୃଷ୍ଣ ସାହୁ, ନିର୍ଦ୍ଦେଶକ ବୟନଶିଳ୍ପ ଓ ହସ୍ତତନ୍ତ ପ୍ରକାଶ ଚନ୍ଦ୍ର ମେହେର, ସଭାପତି ବୟନିକା ସଭ୍ୟବୃନ୍ଦଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି।
୬୭ ବର୍ଷ ଗୋଟେ ଜର୍ଣ୍ଣି। ଇଏ ଗୋଟିଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଆମ ରାଜ୍ୟର ୱିଭର୍ସ ମାନେ ବୁଣାକାରମାନଙ୍କର ପେଟପାଟଣା, ତାଙ୍କର ଦୈନନ୍ଦିନ ଜୀବନଯାପନ ସହିତ ଜଡ଼ିତ ଏବଂ ଆକୁ ସ୍ମଲ୍ ବିଗିନିଂରୁ ଆଜି ଆସି ବଡ଼ ସୋପାନରେ ପହଞ୍ଚିଛି। ଗତ ବର୍ଷ 161 କୋଟି ଟଙ୍କାର ବ୍ୟବସାୟ ହେଇଥିଲା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ engine of development, Bayanika will be another engine of development, ଯାହା ଗରିବ ଗୁରୁବା ଲୋକେ ଯେଉଁମାନେ ନିଜେ ଖଟିକି ନିଜର ପେଟପାଟଣା କରନ୍ତି, ବୁଣାକାର ଭାଇମାନେ, ସେମାନଙ୍କ ହାତକୁ ରୋଜଗାର ଅଧିକ ଦେବା ପାଇଁ ଯେଉଁ ସଂକଳ୍ପ ନବୀନ ବାବୁଙ୍କର, ତା ସାକାର ହେବ।
ଶାଢ଼ୀ ସହିତ ନାରୀମାନଙ୍କର ନାତା ବହୁତ ମାନେ ନିବିଡ଼। ତେଣୁ ବୟନିକା ଯେଉଁଭଳି ଭାବରେ ମହିଳାମାନଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ପୂରଣ କରୁଛି। ଏଇ ଯେଉଁ ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ହାତ ତିଆରି ଶାଢ଼ୀକୁ ମାର୍କେଟିଂ କରିବା ସହିତ କିଭଳି ଭାବରେ ଦେଶ ବିଦେଶରେ ପହଞ୍ଚାଇ ହେବ, ସେଥିପାଇଁ ବୟନିକା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଆପଣ ଦେଖନ୍ତୁ, ଇ ମାର୍କେଟିଂ ଏବଂ ଯେତେ ଏକ୍ଜିବିସନ୍ ସବୁ କରୁଛନ୍ତି ବିଭିନ୍ନ ସ୍ଥାନରେ, ତା ଛଡ଼ା ତାଙ୍କର ଯେଉଁ ସୋରୁମ୍ ରହିଛି, ସେ ସୋରୁମ୍ ଗୁଡ଼ିକରେ ଏକ୍ଜିବିଟ୍ କରୁଛନ୍ତି ଯେତେ ଭଲ ଭଲ ପ୍ରଡ଼କ୍ଟ ତାଙ୍କର। ସେଇଠୁ ଲୋକମାନଙ୍କ ପାଖରେ ଗୋଟେ ବହୁତ ବଡ଼ ସ୍କୋପ୍ ରହୁଛି ଯେ ତାଙ୍କ ମାନେ ବଡ଼ ବଡ଼ ବୁଣାକାରମାନଙ୍କର, ଛୋଟ ବୁଣାକାରମାନଙ୍କର ସୁନ୍ଦର ଜିନିଷ, ହାତ ତିଆରି ସୁନ୍ଦର ଶାଢ଼ୀ ହେଉ, ଡ୍ରେସ୍ ମ୍ୟାଟେରିଆଲ୍ ହେଉ, ଏସବୁ ହାତ ପାହାନ୍ତାରେ ପାଇପାରୁଛନ୍ତି ଲୋକମାନେ। ତେଣୁ ବହୁତ ଆଜି ଦିନ ପାଇଁ ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆମେ ପ୍ରତ୍ୟେକ ସୋସାଇଟିକୁ ସହଯୋଗ କରିବୁ। ସେଇଠି କଲର୍ ହେବ, କମ୍ୟୁନିକେସନ୍, କ୍ୱାଲିଟି ଶାଢ଼ୀ, ସେଇ ପ୍ରକାର ଶାଢ଼ୀ ଆଣିକି ଦେଶ ବିଦେଶରେ ଆମର ଶାଢ଼ୀକୁ ଆମେ କେମିତି ଅନଲାଇନ୍ରେ ବ୍ୟବସାୟ କରାହେବ, ଲୋକଙ୍କର ଆମର ବୁଣାକାରମାନଙ୍କର ସ୍ଥିତି ସମ୍ବଳ ହେବ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିଛୁ। ଆମର 22-23ରେ 100।
62 କୋଟି 200 କୋଟି ପ୍ଲସ୍ କରିବା ପାଇଁ ଆମର ବ୍ୟବସ୍ଥା ଚାଲିଛି।
ଜୋରଦାର ତାଳି ଦିଅ ସଭାପତିଙ୍କ ପାଇଁ।
ସାର୍, ସାମନେ ଉଠନ୍ତୁ।
କିଛି ଦରକାର ନାହିଁ ଏଗୁଡ଼ା।
ଏଗୁଡ଼ା କିଛି ଦରକାର ନାହିଁ, ଦୀପ ଲଗା ଦରକାର।
ନାଇଁ, ସେ ଛିଡ଼ା ହେବେ ଯୋଉ ସେଇ ଫଟୋ ଦରକାର, ଦୀପ ଲଗା ବି ଦରକାର ନାହିଁ। ହଉ ଆସ ଆସ, ସିଙ୍ଗିଲ ଫୋକସ୍ ରଖିଲା।
ଭଲ ନା ହବନି।